ପ୍ରତିବର୍ଷ ଏପ୍ରିଲ 10 ତାରିଖକୁ ସମଗ୍ର ପୃଥିବୀରେ ବିଶ୍ୱ ହୋମିଓପାଥି ଦିବସ ଭାବେ ପାଳନ କରାଯାଏ। ଅଣପାରମ୍ପରିକ ଚିକିତ୍ସା ପଦ୍ଧତି ହୋମିଓପାଥିର ପ୍ରତିଷ୍ଠାତା ସାମୁଏଲ ହାନିମାନଙ୍କର 1755 ଏପ୍ରିଲ 10 ତାରିଖରେ ଜନ୍ମ ହୋଇଥିଲା। ତେଣୁ ତାଙ୍କ ଜନ୍ମ ତାରିଖକୁ ବିଶ୍ୱବ୍ୟାପୀ ହୋମିଓପାଥି ଦିବସ ଭାବେ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ହୋମିଓପାଥି ଏବଂ ଚିକିତ୍ସା ଜଗତରେ ଏହାର ଅବଦାନକୁ ସମ୍ମାନ ଜଣାଇବା। ଏହା ସହିତ ବର୍ତ୍ତମାନ ସୁଦ୍ଧା ଆମକୁ ବ୍ୟାପିଥିବା ଏହି ଚିକିତ୍ସା ପଦ୍ଧତିର ମାର୍ଗର ସମୀକ୍ଷା କରିବା ସହିତ ଆମ ସମ୍ମୁଖରେ ଥିବା ଆହ୍ୱାନର ମୁକାବିଲା କରିବା। ସୂଚନାଯୋଗ୍ୟ ଯେ ହୋମିଓପାଥିରେ ଅସ୍ତ୍ରୋପଚାର ପରି ଜଟିଳ ପ୍ରକ୍ରିୟା ନଥାଏ ଏବଂ ଔଷଧ ଗୁଡ଼ିକର କୌଣସି ନକାରାତ୍ମକ ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ତାହା ବ୍ୟବହାର କରିବା ନିରାପଦ। ଚଳିତ ବର୍ଷ ଏହି ଦିବସ ପାଳନର ମୁଦ୍ଦା ରହିଛି ଯେ ଗୋଟିଏ ପରିବାର ଗୋଟିଏ ସ୍ୱାସ୍ଥ୍ୟ, ଅର୍ଥାତ୍ ଆଖପାଖରେ ଥିବା ଘରୋଇ ହୋମିଓପାଥି ଚିକିତ୍ସକଙ୍କ ଜରିଆରେ ପୁରା ପରିବାରର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ପ୍ରମାଣିତ ଆଧାରିତ ହୋମିଓପାଥି ଚିକିତ୍ସାକୁ ପ୍ରାଥମିକତା ଦେବା। ତେବେ ସେଥିପାଇଁ ହୋମିଓପାଥି ଚିକିତ୍ସକଙ୍କ ଦକ୍ଷତା ବୃଦ୍ଧି ହେବା ଜରୁରୀ। ମୁଖ୍ୟତଃ ହୋମିଓପାଥି ଚିକିତ୍ସକଙ୍କର ସଫଳତା ହାର ବୃଦ୍ଧି କରିବା ଲାଗି ଶିକ୍ଷାର ଗୁଣବତ୍ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହା ସହିତ ବଜାରରେ ଉନ୍ନତ ମାନର ହୋମିଓପାଥି ଔଷଧର ଉତ୍ପାଦ ଏବଂ ଉପଲବ୍ଧତାକୁ ମଧ୍ୟ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି। Bureau report, TV PCR.